ସେପଟେ ମାଲକାନଗିରିରେ ଲଗାଣ ବର୍ଷା, ଜଳମଗ୍ନ ପୋଟେରୁ ଗାଁ। ପ୍ରବଳ ବର୍ଷା ଯୋଗୁଁ ପୋଟେରୁ ପୋଲ ଉପରେ 10 ଫୁଟର ପାଣି ଚାଲୁଛି। ଗତକାଲି ରାତି ସାରା ବର୍ଷା ପରେ ଆଜି ସକାଳେ ବି ବର୍ଷା ଜାରି ରହିଛି। ଜିଲ୍ଲାର ପାଙ୍ଗାମ ପୋଲ ଉପରେ ବି 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ତାମସା କାଙ୍ଗୁରୁକୋଣ୍ଡା ବଦଲି ପୋଲ ଉପରେ ବି ପାଣି ଚାଲୁଛି। MV 96, MV 90 କନ୍ୟାଶ୍ରମ ପୋଲ ଉପରେ 10 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ପାଙ୍ଗାମ ପୋଲ ଉପରେ ପାଣି ଚାଲୁଥିବାରୁ ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତାରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। 326 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ପାଙ୍ଗାମ ବ୍ରିଜରେ ବନ୍ୟା ପାଣି ଚାଲୁଥିବାରୁ ଯୋଗାଯୋଗ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଏଥିସହିତ ବଣ୍ଡାଘାଟିର ମୁଖ୍ୟ ରାସ୍ତା ଉପରେ ପଥର ପଡ଼ିଥିବାରୁ ଦୁଇଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବେଜିଂ ଗ୍ରାମରେ ଥିବା ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି, ଯାହାଫଳରେ ଅଣ୍ଡ୍ରାପାଲି ଯନ୍ତ୍ରୀ ଗ୍ରାମ ପଞ୍ଚାୟତ ସମେତ ପଣସପୁଟର ପଞ୍ଚାୟତର କିଛି ଗାଁକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ମାଲକାନଗିରିରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ମାଲକାନଗିରିର ସ୍ଥିତି ବର୍ତ୍ତମାନ ସମୟରେ କ'ଣ? କେତେ ଗୁଡ଼ିଏ ଗାଁ ପ୍ରଭାବିତ ହୋଇଛି ଏବଂ ଚାଷ ଜମି କେତେ କ୍ଷୟକ୍ଷତି ହୋଇଛି? ଓକେ, ଦେବବ୍ରତଙ୍କ ସହିତ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଯୋଡ଼ି ହେବା ପାଇଁ ଚେଷ୍ଟା କରିବା। କିନ୍ତୁ ତାର ଭିତରେ ଆପଣ ଚିତ୍ର ଦେଖୁଛନ୍ତି ଯେ ସହର ଭିତରେ ବି ମଧ୍ୟ କେମିତି ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ସମୟରେ ଜମି ରହିଛି। ଗାଁ ଗୁଡ଼ିକର ଚିତ୍ର ମଧ୍ୟ ସ୍ଥିତି ସେଠି ପୁରା ସଙ୍ଗୀନ। ଗାଁ ଗାଁରେ ପାଣି ପଶିଛି, ଜଳମଗ୍ନ ହୋଇଗଲାଣି ଅନେକ ଗୁଡ଼ିଏ ଗାଁ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଲାଣି। ଆମ ପ୍ରତିନିଧି ଦେବବ୍ରତ ସାନା ପୁଣି ଥରେ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ମାଲକାନଗିରିର ସ୍ଥିତି ବାବଦରେ ଟିକେ କୁହନ୍ତୁ, କେତେ ଗୁଡ଼ିଏ ଗାଁ ପ୍ରଭାବିତ ହେଲାଣି?
ନିଶ୍ଚିତ ଭାବରେ ମୁକେଶ, ସମଗ୍ର ମାଲକାନଗିରି ଜିଲ୍ଲା ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। ମାଲକାନଗିରି ଜିଲ୍ଲାର ଯୋଉ ତମାମ ରାଜରାସ୍ତା ଉପରେ ଯେତେ ସବୁ ଛୋଟ ବଡ ପୋଲ ରହିଛି, ନାଳ ରହିଛି, ସେଗୁଡିକ ବର୍ତ୍ତମାନ ରାସ୍ତା ଉପରେ କିମ୍ବା ଜାତୀୟ ରାଜପଥ ଉପରେ ପ୍ରବାହିତ ହେଉଛି। ବିଶେଷ କରି ପଟେରୁ କଥା ଯଦି ଆମେ ଆଲୋଚନା କରିବା, ପଟେରୁ ଠାରେ ବର୍ତ୍ତମାନ ପଟେରୁ ଗାଁ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି। ବିଶେଷ କରି ପଟେରୁ ପୋଲ ଉପରେ 10ରୁ 12 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଏଥିରୁ ଆପଣ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ ସମଗ୍ର ଜିଲ୍ଲାର ସ୍ଥିତି କଣ। ବିଶେଷ କରି ଯୋଉ MV 7 number ଯୋଉ ତାମସା ପୋଲ ଉପରେ ମଧ୍ୟ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ଆପଣ କାଙ୍ଗରକୁଣ୍ଡା କଥା କୁହନ୍ତୁ, MV 90, MV 96, Kanyashram, Badli, farm house, ଏ ଯୋଉ ତମାମ ଛୋଟ ବଡ ଯୋଉ ପୋଲ ଗୁଡିକ ରହିଛି, ସେଇ ପୋଲ ଉପରେ ବର୍ତ୍ତମାନ 4ରୁ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ସବୁଠାରୁ ବଡ କଥା ହଉଛି ବର୍ତ୍ତମାନ ପୋଟେରୁ ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ପଟେରୁ ଗାଁରେ ପ୍ରାୟ 5ରୁ 6 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ମାଲକାନଗିରି ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ଏବେ ମଧ୍ୟ ଜଳମଗ୍ନ ଅବସ୍ଥା ଦେଖିବାକୁ ମିଳୁଛି। ସବୁଠାରୁ ବଡ କଥା ହଉଛି ଗତକାଲି ଅପରାହ୍ନରୁ ଗୋଟିଏ ମୂଷଳ ଧାରାରେ ବର୍ଷା ମାଲକାନଗିରି ଜିଲ୍ଲାରେ ଲାଗି ରହିଥିଲା। ଲଗାଣ ବର୍ଷା ରାତି ତମାମ ଆମେ ଦେଖିବାକୁ ପାଇଛୁ। ତେବେ ଯଦି ବା ବର୍ତ୍ତମାନ ବର୍ଷାର ପରିମାଣ କମିଛି, ବର୍ଷାର ସକାଳୁ ବର୍ଷା ବିଶେଷ କିଛି ବର୍ଷା ନାହିଁ, ତଥାପି କିନ୍ତୁ ସମଗ୍ର ମାଲକାନଗିରି ଜିଲ୍ଲା ଏକ ପ୍ରକାର ବେହାଲ ହୋଇଯାଇଛି। ଆପଣ ପଙ୍ଗାମ କଥା କହୁଥିଲେ, ବଣ୍ଡାଘାଟି କଥା କହୁଥିଲେ, ଚିତ୍ରକୋଣ୍ଡା କଥା କହୁଥିଲେ, ଏକ ମାଥିଲି ଅଞ୍ଚଳର ଯୋଉ ବିଭିନ୍ନ ସ୍ଥାନ ରହିଛି, ମାଥିଲି ଅଞ୍ଚଳର ବିଭିନ୍ନ ସ୍ଥାନରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନିଶ୍ଚିତ ଭାବରେ ଯଦି ବା ରେନଫଲ ରିପୋର୍ଟ ଆନୁଷ୍ଠାନିକ ଭାବେ କିମ୍ବା ସରକାରୀ ରେନଫଲ ରିପୋର୍ଟ ଯଦି ବା ଆସିନାହିଁ, ତେବେ ଯାହା କୁହାଯାଉଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ଯାହା ଅନୁମାନ କରାଯାଉଥିଲା, ଯୋଉ ରେଡ୍ ଆଲର୍ଟ ଗତକାଲି ଜାରି କରାଯାଇଥିଲା, ରେଡ୍ ଆଲର୍ଟ ଫଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗତକାଲି ରେକର୍ଡ ହୋଇଛି।
ଦେବବ୍ରତ, ଏବେ ବି ବର୍ଷା ଜାରି ରହିଛି କି? ଆଉ ଲୋକଙ୍କ ଅବସ୍ଥା କ'ଣ? ତାଙ୍କୁ ସ୍ଥାନାନ୍ତର କରାଗଲାଣି କି?
ଦେଖନ୍ତୁ, ବର୍ଷା କଥା ଯଦି ଆମେ କହିବା, ମୁସଲଧାରରେ ବର୍ଷା ହଉଛି, କିଛି ସମୟର ବିରତି ପରେ ପୁନର୍ବାର ବର୍ଷା ଆରମ୍ଭ ହଉଛି। ରାତି ତମାମ ବର୍ଷା ହେଇଛି। ବର୍ତ୍ତମାନ କଥା ଯଦି ଆମେ କହିବା, ବର୍ତ୍ତମାନ ମାଲକାନଗିରି ସଦର ମହକୁମାରେ ବର୍ଷା ବର୍ତ୍ତମାନ ନାହିଁ। ଆଶ୍ୱସ୍ତିର ଖବର। ଯଦି ଏପରି ବର୍ଷା ଯଦି ଥମିଯାଏ, ଆଜି ଦିନ ତମାମ ଯଦି ବର୍ଷା ନ ହୁଏ, ହୁଏତ ଯୋଉ ସବୁ ଗାଁ ଗଣ୍ଡା ସବୁ ଜଳମଗ୍ନ ହୋଇଯାଇଛି, ସେମାନେ ସେଇ ସବୁ ଗାଁ ଗୁଡାକରେ ଜଳସ୍ତର ଖସିପାରେ। ବର୍ତ୍ତମାନ ଯାହା ଟ୍ରେଣ୍ଡ ଆମେ ଦେଖୁଛୁ, ପଟେରୀ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସ୍ଥାନରେ ବର୍ତ୍ତମାନ ଜଳସ୍ତର କିନ୍ତୁ ବଢିବାରେ ଲାଗିଛି। ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କଥା କୁହାଯାଉଥିଲା। ଯୋଉ ତଳିଆ ଅଞ୍ଚଳ, ବିଶେଷ କରି ସେନ୍ସିଟିଭ ଏରିଆ ଯୋଉ ସବୁ ରହିଛି, ସେଠାରେ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କଥା କୁହାଯାଉଛି। ବିଭିନ୍ନ ଲୋକଙ୍କୁ ସ୍ଥାନାନ୍ତର କରିବାର ଖବର ଯଦିବା ବର୍ତ୍ତମାନ ନାହିଁ, ତଥାପି କୁହାଯାଇପାରେ ପ୍ରଶାସନ ସଜାଗ ରହିଥିଲା।
ଓକେ
ପଲିଥିନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଗ୍ରୀ ଉପସ୍ଥିତ ରଖି ଗତକାଲି ଠାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ତେବେ ବର୍ତ୍ତମାନ ପ୍ରାଥମିକତା ଯେଉଁ ସବୁ ଘର ଦ୍ୱାର ସବୁ ଭାଙ୍ଗିଛି, ସେମାନଙ୍କୁ କେମିତି ଚିହ୍ନଟ କରି ସେମାନଙ୍କୁ ସହାୟତା ରାଶି ପ୍ରଦାନ କରିବା, ତାର ଉପରେ ନଜର ରହିଛି।
ଓକେ, ତାର ଭିତରେ ଆମେ ଚିତ୍ର ମଧ୍ୟ ଦେଖୁଛୁ, ଏକ୍ସକ୍ଲୁସିଭ ଚିତ୍ର। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।